ଜୟ ଜଗନ୍ନାଥ। Welcome to my YouTube channel Rao Sir Classes. ଆଜିର କ୍ଲାସ୍ରେ ଆମେ ସ୍ପେଶାଲ୍ ଓଟିଇଟିର ସୋସିଆଲ୍ ଷ୍ଟଡ଼ିଜ୍ର କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ନିହାତି ୟାରି ଭିତରୁ ତୁମମାନଙ୍କର କୋଶ୍ଚିନ୍ ଆସିବ। ବୋଥ୍ ଏଇଟା ପେପର୍ 1 ଆଉ ପେପର୍ 2 ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତ ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଦେଲା, ପାଠ୍ୟୋପକରଣ ବ୍ୟବହାର ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଚାରିଟା ଅପସନ୍ ଦେଇଛି, ସ୍ଲାଇଡ୍, ମଡ଼େଲ, ଭିଡ଼ିଓ, ପ୍ରୋଜେକ୍ଟର। ତ ପାଠ୍ୟୋପକରଣ ବ୍ୟବହାର ଦୃଷ୍ଟିରୁ ଭିନ୍ନ ଆ ଭିତରୁ କେଉଁଟା ନା ଆମର ଅପସନ୍ ବି ହେବ, ଯେଉଁଟାକି ମଡ଼େଲ ହେଉଛି ଭିନ୍ନ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ମାନସ ସରି ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହୁଏ? କେଉଁଟା ଭିତରୁ ଯେ ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହୁଏ? ସାଙ୍ଗଠନିକ ଦକ୍ଷତା ନା ଆପେକ୍ଷିକ କୃତିତ୍ୱର ତୁଳନାତ୍ମକ ଚିତ୍ର ନା ବିଶ୍ଳେଷଣାତ୍ମକ ଜ୍ଞାନ ନା ପଦ୍ଧତି ଓ ପ୍ରଣାଳୀ ବିଷୟରେ ଜ୍ଞାନ? ତ ଆ ଭିତରୁ ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହୁଏ କେଉଁଟା ନା ଆମର ଆପେକ୍ଷିକ କୃତିତ୍ୱର ତୁଳନାତ୍ମକ ଚିତ୍ର, ଯେଉଁଟାକି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ ଅଧିକ ଉପଯୋଗୀ ପଦ୍ଧତି? ତ କେଉଁଟା ଆମର? ଗଳ୍ପ କଥନ ନା ସମସ୍ୟା ସମାଧାନ ନା ପ୍ରଦର୍ଶନ ନା ଆଲୋଚନା ଓ ବର୍ଣ୍ଣନା? କେଉଁଟି ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ ଅଧିକ ଉପଯୋଗୀ? ତ ରାଇଟ୍ ଆନ୍ସର୍ ହେବ ଆମର ଗଳ୍ପ କଥନ, ଯେଉଁଟାକି ପ୍ରାଥମିକ ଦେଇଛି, ତ ଗଳ୍ପ କଥନ ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଲା? ବାର୍ଷିକ ପରୀକ୍ଷାର ମୂଲ୍ୟାୟନ ନିମ୍ନୋକ୍ତ ମୂଲ୍ୟାୟନ ଗୁଡ଼ିକ ମଧ୍ୟରୁ କେଉଁ ଶ୍ରେଣୀର? ଆମର ଯେଉଁ ବାର୍ଷିକ ପରୀକ୍ଷା ହୁଏ, ତାର ଯେଉଁ ମୂଲ୍ୟାୟନ ଆ ଭିତରୁ କେଉଁ ଶ୍ରେଣୀର ବୋଲି ପଚାରିଛି। ଅପସନ୍ରେ ଦେଖିବା, ସ୍ଥାନୀକରଣ ନା ନୈଦାନିକ ନା ଗଠନମୂଳକ ନା ସମଷ୍ଟିଗତ? ତ ବାର୍ଷିକ ପରୀକ୍ଷା ପଚାରିଛି, ତ ଆନ୍ସର୍ କେଉଁଟା ହେବ ନା ଆମର ସମଷ୍ଟିଗତ, ଯେଉଁଟାକି ସମେଟିଭ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ କହିଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପରିଭ୍ରମଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନର ଉପାଦେୟତା ନୁହେଁ? ତ ନୁହେଁ ପଚାରିଛି, କେଉଁଟା ନୁହେଁ ଆମେ ଦେଖିବା। ଆମର ଫାର୍ଷ୍ଟ ଅପସନ୍ରେ ଦେଲା ଯେ ଶିକ୍ଷାର୍ଥୀ ଅନୁଭୂତି ମାଧ୍ୟମରେ ଶିକ୍ଷା ଗ୍ରହଣ କରେ। ଅପସନ୍ ବିରେ ଦେଲା ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସହଯୋଗ ଓ ଦଳଗତ ଭାବଧାରା ସୃଷ୍ଟି ହୁଏ। ଅପସନ୍ ସିରେ କ'ଣ ଦେଲା ନା କର୍ମ ମାଧ୍ୟମରେ ଜ୍ଞାନ ଆହରଣ ସୁଯୋଗ। ଆଉ ଅପସନ୍ ଡିରେ ପ୍ରତ୍ୟକ୍ଷ ଓ ବାସ୍ତବ ଜ୍ଞାନ ଲାଭ। ତ କ୍ଷେତ୍ର ପରିଭ୍ରମଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନର ଉପାଦେୟତା ନୁହେଁ ଆ ଭିତରୁ କେଉଁଟା? ତ ରାଇଟ୍ ଆନ୍ସର୍ ଆମର ହେବ ଅପସନ୍ ସି, ଯେଉଁଟାକି କର୍ମ ମାଧ୍ୟମରେ ଜ୍ଞାନ ଆହରଣର ସୁଯୋଗ। ଏଇଟା ହେଉଛି କ୍ଷେତ୍ର ପରିଭ୍ରମଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ ଉପାଦେୟତା ନୁହେଁ। ନେକ୍ସଟ କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ? ଅପସନ୍ ଦେଲା ସୃଜନଶୀଳତା, ଶୃଙ୍ଖଳାଗତ ବିକାଶ, ସାମାଜିକ ଓ ସାଂସ୍କୃତିକ ଜ୍ଞାନ, ଆନ୍ତର୍ଜାତିକତା। ତ କେଉଁଟା ଗୋଟେ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ? ତ କେଉଁଟା ନା ସୃଜନଶୀଳତା ହେଉଛି ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ।
ତାପର କୋଶ୍ଚିନ୍ ଦେଲା ଯେ କେଉଁଟି ଅଭିନୟ ପଦ୍ଧତି ମାଧ୍ୟମରେ ଇତିହାସ ପାଠଦାନ ଦ୍ୱାରା ଶିକ୍ଷାର୍ଥୀ ଲାଭ କରୁଥିବା ସୁଫଳ ମଧ୍ୟରୁ ଗୋଟିଏ ନୁହେଁ? ତ ଆ ଭିତରୁ କେଉଁଟା ନୁହେଁ ପଚାରିଛି। ତ କେଉଁଟା ଆମର ହେବ, ଆମେ ଫାଷ୍ଟ ଦେଖିଦେବା କ'ଣ ଅପସନ୍ରେ ଦେଲା। ଅପସନ୍ ଏରେ କ'ଣ ଦେଲା ନା ଶିକ୍ଷାର୍ଥୀର ମାନସିକ ଶକ୍ତି ଓ ପ୍ରତିଭାର ଉପଯୋଗ ହୁଏ, ଏଇଟା ଠିକ୍ ଅଛି। ତାପରେ ଶିକ୍ଷାର୍ଥୀର ଇତିହାସ ପ୍ରତି ଆଗ୍ରହ ବଢ଼େ। ନିହାତି ଇତିହାସ ପାଠ ପଢ଼ିବା ଦ୍ୱାରା ଶିକ୍ଷାର୍ଥୀର ଇତିହାସ ପ୍ରତି ଆଗ୍ରହ ବଢ଼ିବ। ତାପରେ ଅତୀତ ସମ୍ପର୍କରେ ଶିକ୍ଷାର୍ଥୀର ବାସ୍ତବ ଧାରଣା ହୁଏ। ଯେତେବେଳେ ଆମେ ଇତିହାସ ପଢ଼ିଥାଉ, ଆମେ ଇତିହାସ ତ ଅତୀତ କଥା ହିଁ ପଢ଼ିଥାଉ ନା, ଅତୀତ ସମ୍ପର୍କରେ ଶିକ୍ଷାର୍ଥୀର ବାସ୍ତବ ଧାରଣା ସେ ପାଇଥାଏ। ତାପରେ ଅପସନ୍ ଡିରେ କ'ଣ ଦେଲା ନା ଅତୀତ ଜୀବନ୍ତ ହୋଇଉଠେ। ତ ଏଇଟା କେବେ ହେଇପାରିବନି ଯେ ଅତୀତକୁ ଆମେ ଜୀବନ୍ତ କରିପାରିବା ନାହିଁ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଇତିହାସ ପାଠଦାନ ଦ୍ୱାରା ଶିକ୍ଷାର୍ଥୀ ଲାଭ କରୁଥିବା ସୁଫଳ ମଧ୍ୟରୁ ଗୋଟିଏ ନୁହେଁ ହେଉଛି ଯେଉଁଟାକି ଅତୀତ ଜୀବନ୍ତ ହୋଇଉଠେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା 8 ନମ୍ବର କୋଶ୍ଚିନ୍ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରସ୍ତୁତ କରିବା ସମୟରେ ଆମକୁ ଶିକ୍ଷଣ ଲକ୍ଷ୍ୟ, ବିଷୟବସ୍ତୁ ଚୟନ, ଉଦାହରଣ, ଉପସ୍ଥାପନା, ପଦ୍ଧତି ଅନୁଶୀଳନ ଓ ମୂଲ୍ୟାୟନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ତ କ'ଣ ହେବ ନା ପାଠସୂଚୀ, ନା ପାଠ ଯୋଜନା, ନା ପାଠ୍ୟପୁସ୍ତକ, ନା ପରିଭ୍ରମଣ ଯୋଜନା? ତ କେଉଁଟା ହେବ? କେଉଁଟା ପ୍ରସ୍ତୁତି କରିବା ସମୟରେ ଆମକୁ ଶିକ୍ଷଣର ଲକ୍ଷ୍ୟ, ବିଷୟବସ୍ତୁ ଚୟନ, ଉଦାହରଣ, ଉପସ୍ଥାପନା, ପଦ୍ଧତି ଅନୁଶୀଳନ ଓ ମୂଲ୍ୟାୟନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ? ତ କେଉଁଟା ନା ପାଠ ଯୋଜନା। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ପାଠ ଯୋଜନା। ତାପର କୋଶ୍ଚିନ୍ 9 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ କ'ଣ ଦେଲା ନା କେଉଁଟି କଳାପଟା କାର୍ଯ୍ୟ ସହିତ ସମ୍ପର୍କିତ ନୁହେଁ? ତା ଭିତରୁ କେଉଁଟା ଯେ କଳାପଟା କାର୍ଯ୍ୟ ସହିତ ସମ୍ପର୍କିତ ନୁହେଁ? ଅପସନ୍ ଏରେ କ'ଣ ଦେଲା ଦେଖିବା ନା ଶିକ୍ଷକ ପ୍ରାଞ୍ଜଳ ଓ ବଡ଼ ଅକ୍ଷରରେ ଲେଖିବେ। ଅପସନ୍ ବିରେ ଦେଲା ଯେ ଧାଡ଼ି ଗୁଡ଼ିକ ମଧ୍ୟରେ ବ୍ୟବଧାନ ରଖିବେ। ଅପସନ୍ ସିରେ ଦେଲା ଯେ ଲେଖିବା ସଙ୍ଗେ ସଙ୍ଗେ ଲିଭାଇ ଦେବେ। ଅପସନ୍ ଡିରେ ଯେ ବାମ ପାର୍ଶ୍ୱରେ ସାଧାରଣ ସୂଚନା ଦେବେ। ତ କେଉଁଟା ଗୋଟେ ଯେ କଳାପଟା କାର୍ଯ୍ୟ ସହିତ ସମ୍ପର୍କିତ ନୁହେଁ? ତ କେଉଁଟା ନୁହେଁ ନା ଶିକ୍ଷକ ପ୍ରାଞ୍ଜଳ ଓ ବଡ଼ ଅକ୍ଷରରେ ଲେଖିବେ, ଏଇଟା ଠିକ୍ ଅଛି। ତାପରେ ଧାଡ଼ି ଗୁଡ଼ିକ ମଧ୍ୟରେ ବ୍ୟବଧାନ ରଖିବା, ଏଇଟା ବି ଠିକ୍ ଅଛି। ତାପରେ ବାମ ପାର୍ଶ୍ୱରେ ସାଧାରଣ ସୂଚନା ଦେବେ, ବାମରେ କିଛିଟା ଜାଗା ରଖିକି ସାଧାରଣ ସୂଚନା ସିଏ ଦେବେ, ଦେଇଥାନ୍ତି। କିନ୍ତୁ ଲେଖିବା ସଙ୍ଗେ ସଙ୍ଗେ ଲିଭାଇ ଦେବେ, ସେଇଟା ହେଉଛି ଭୁଲ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଯେ କଳାପଟା କାର୍ଯ୍ୟ ସହିତ ଏଇଟା ସମ୍ପର୍କିତ ନୁହେଁ। ତାପରେ କୋଶ୍ଚିନ୍ ଦେଲା ଯେ ଐତିହାସିକ ଘଟଣାବଳୀ ଅଧ୍ୟାପନାରେ କେଉଁଟି ଅଧିକ ସହାୟକ ହୋଇନଥାଏ? ଐତିହାସିକ ଘଟଣାବଳୀ ଅଧ୍ୟାପନାରେ କେଉଁଠି ଅଧିକ ସହାୟକ ହୋଇନଥାଏ? ସମୟରେଖା, ମାର୍ଗଦର୍ଶୀ ପୁସ୍ତିକା, ପାଠ୍ୟପୁସ୍ତକ, ସହାୟକ ପୁସ୍ତକ। ତା ଭିତରୁ କେଉଁଟା ହୋଇନଥାଏ ନା ଆମର ମାର୍ଗଦର୍ଶୀ ପୁସ୍ତିକା, ଯେଉଁଟାକି ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଦେଖିବା। ଅପସନ୍ ଏରେ ଦେଲା ଯେ ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହିତ କରିବେ। ଅପସନ୍ ବିରେ ଦେଲା ଯେ ଶିକ୍ଷାର୍ଥୀମାନଙ୍କ ମନୋବଳ ଦୃଢ଼ କରିବେ। ଅପସନ୍ ସିରେ ପାଠ୍ୟପୁସ୍ତକକୁ ଅଭ୍ୟାସ କରାଇବେ। ଅପସନ୍ ଡିରେ ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। ତ କେଉଁଟା ଭିତରୁ ଠିକ୍ ଉତ୍ତର ହେବ ଯେ ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତା ଦୂର କରିବା ପାଇଁ?
ତ କେଉଁଟା ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଚାରିଟା ଅପସନ୍ ଦେଇଛି। ପଚାରିଲା ଯେ ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟା ଭିତରୁ ଠିକ୍ ଅଛି। ଦେଖିବା କେଉଁଟା ଠିକ୍ ଅଛି। ଚାରିଟା ଅପସନ୍। ଅପସନ୍ ଏରେ ଦେଲା, ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ। ଅପସନ୍ ଡିରେ ଦେଲା ଏ ସମସ୍ତ। କେଉଁଟା ଉତ୍ତର ହେବ? ଭୂଗୋଳର ସ୍ୱରୂପ କେଉଁଟା? ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଏଇଟା ଠିକ୍ ଅଛି। ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ ବି, ଏଇଟା ବି ଠିକ୍ ଅଛି। ତାପରେ ଅପସନ୍ ସିରେ ଦେଲା ଯେ ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ, ଏଇଟା ବି ତମମାନଙ୍କର ଠିକ୍ ଅଛି। ତ ତିନୋଟି ଯାକ ଠିକ୍ ଅଛି, ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗ ହୋଇଥାଏ? ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ କେଉଁଟା ଉପଯୋଗ ହୋଇଥାଏ? ପ୍ରଦର୍ଶନ ନା ପ୍ରଦର୍ଶନୀ ନା ମୁକ୍ତ ପର୍ଯ୍ୟବେକ୍ଷଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ? ତ କେଉଁଟା ହୋଇଥାଏ? ତ ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ଆମର ମୁକ୍ତ ପର୍ଯ୍ୟବେକ୍ଷଣ ପଦ୍ଧତି ଉପଯୋଗ ହୋଇଥାଏ, ଯେଉଁଟାକି ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ତିନୋଟି ଠାରୁ ଭିନ୍ନ? ଅପସନ୍ ଦେଲା ଶିକ୍ଷା ପର୍ଯ୍ୟଟନ, ଶିକ୍ଷା ପ୍ରଦର୍ଶନୀ, କ୍ଷେତ୍ର ପରିଭ୍ରମଣ, ଖାଲି ପରିଭ୍ରମଣ। ତ କେଉଁଟା ଆମର ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଯେ ଅନ୍ୟ ତିନୋଟି ଠାରୁ ଭିନ୍ନ? ଚାରିଟା ଅପସନ୍ କହିଲି, ତ ତା ଭିତରୁ କେଉଁଟା ଭିନ୍ନ ଅଛି? କେଉଁଟା ଅଛି ନା ଅପସନ୍ ବି, ଯେଉଁଟାକି ଶିକ୍ଷା ପ୍ରଦର୍ଶନୀ। ତାପର କୋଶ୍ଚିନ୍, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ ଓ ସହଜ ହୋଇଥାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। କୋଶ୍ଚିନ୍ ଆଉ ଥରେ କହୁଛି ଯେ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ ଓ ସହଜ ହୋଇଥାଏ? କେଉଁଟା? ବସ୍ତୁନିଷ୍ଠ ନା ଉଦ୍ଦେଶ୍ୟ ଭିତ୍ତିକ ନା ଅତି କ୍ଷୁଦ୍ର ଉତ୍ତରମୂଳକ ନା ଦୀର୍ଘ ଉତ୍ତରମୂଳକ? ତ କେଉଁଟା ହେଇଥାଏ ନା ଆମର ବସ୍ତୁନିଷ୍ଠ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବସ୍ତୁନିଷ୍ଠ। ତାପର କୋଶ୍ଚିନ୍, 16 ନମ୍ବର କୋଶ୍ଚିନ୍ ଦେଲା ଯେ ଜଣେ ଶିକ୍ଷକ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ଓ ସ୍ଥାନୀୟ ପଦାର୍ଥ ଗୁଡ଼ିକୁ ବିନିଯୋଗ କରି ଭୂଗୋଲକ ପ୍ରସ୍ତୁତି କରିବା ପାଇଁ କହିଲେ, ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ବଢ଼ିଆ କୋଶ୍ଚିନ୍ଟି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମମାନଙ୍କର ଓଟିଇଟିରେ ଆସୁଛି। ତ ଭଲସେ ଗୋଟେ ଗୋଟେ କୋଶ୍ଚିନ୍ ତୁମେମାନେ ଭଲସେ କ୍ଲିଅର୍ ହେଇଗଲେ, ବୁଝିଗଲେ କିଛି ଅସୁବିଧା ହେବନି ଏକ୍ଜାମ୍ରେ। କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କରିଦେବ। ତ କେଉଁଟା ହେବ? ଅପସନ୍ ଦେଖିବା ଯେ ସ୍ଥାନୀୟ ପର୍ଯ୍ୟଟନ ନା ସ୍ଥାନୀୟ ଭ୍ରମଣ ନା ସ୍ଥାନୀୟ ନମୁନା ସଂଗ୍ରହ ନା ପ୍ରକଳ୍ପ ପରିଚାଳନା। ତ ଏହାର ଉତ୍ତର କ'ଣ ହେବ ନା ପ୍ରକଳ୍ପ ପରିଚାଳନା, ଯେଉଁଟାକି ଅପସନ୍ ଡି ହେବ, ପ୍ରକଳ୍ପ ପରିଚାଳନା। ତାପର କୋଶ୍ଚିନ୍, କେଉଁ ରଙ୍ଗ ମାନଚିତ୍ରର ମାଳଭୂମିକୁ ସୂଚାଇଥାଏ? କେଉଁ ରଙ୍ଗ ମାନଚିତ୍ରର ମାଳଭୂମିକୁ ସୂଚାଇଥାଏ? ଧୂସର ନା ଅଳ୍ପ ବାଦାମୀ ନା ଗାଢ଼ ବାଦାମୀ ନା ଗାଢ଼ ହଳଦିଆ? ଆମର କେଉଁ ରଙ୍ଗ ମାନଚିତ୍ରର ମାଳଭୂମିକୁ ସୂଚାଇଥାଏ? କେଉଁ ରଙ୍ଗ ନା ଆମର ଅଳ୍ପ ବାଦାମୀ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅଳ୍ପ ବାଦାମୀ। ତାପର କୋଶ୍ଚିନ୍ ଦେଲା, ଜଣେ ଶିକ୍ଷକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝାଇଲେ, ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? କେଉଁ ପଦ୍ଧତି? ଅପସନ୍ ଏରେ ଦେଲା ଯେ ଶିକ୍ଷା ସାଧନ ପ୍ରଦର୍ଶନ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ମୁକ୍ତ ପର୍ଯ୍ୟବେକ୍ଷଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ। କେଉଁ ପଦ୍ଧତିକୁ ସୂଚାଉଛି? ଆମର ପରୋକ୍ଷ ପର୍ଯ୍ୟବେକ୍ଷଣ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯେ ଜଣେ ଶିକ୍ଷକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝେଇଲେ, ଏହା ଭୂଗୋଳ ଶିକ୍ଷାଦାନର ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିକୁ ସୂଚାଉଛି। ତାପର କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ ଚାଣକ୍ୟ କେଉଁ ଗ୍ରନ୍ଥଟି ରଚନା କରିଥିଲେ? ଚାଣକ୍ୟ ଆମର କେଉଁ ଗ୍ରନ୍ଥ ରଚନା କରିଥିଲେ ନା ଆମର ଅର୍ଥଶାସ୍ତ୍ର। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅର୍ଥଶାସ୍ତ୍ର। ତାପର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଯୁଗରେ ତାମିଲ ସାହିତ୍ୟର ବିକାଶ ଘଟିଥିଲା? କେଉଁ ଯୁଗରେ ଆମର ଯେଉଁ ତାମିଲ ସାହିତ୍ୟ ରହିଛି ତାର ବିକାଶ ଘଟିଥିଲା? ମୌର୍ଯ୍ୟ ଯୁଗ ନା ସଙ୍ଗମ ଯୁଗ ନା ବୈଦିକ ଯୁଗ ନା ମହାବୀର ଭାଷା ଯୁଗ? ତ ଆମର କେଉଁ ଯୁଗରେ ନା ସଙ୍ଗମ ଯୁଗରେ ତାମିଲ ସାହିତ୍ୟର ବିକାଶ ଘଟିଥିଲା। ତାପର କୋଶ୍ଚିନ୍ ଦେଲା ଯେ ଚୋଳମାନଙ୍କ ଶାସନ ସମୟରେ ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମଗୁଡ଼ିକୁ କ'ଣ କୁହାଯାଉଥିଲା? ଚୋଳମାନେ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ବ୍ରାହ୍ମଣମାନେ ଯେଉଁ ବାସ କରୁଥିଲେ ଯେଉଁ ଜାଗାରେ, ସେଇ ଗ୍ରାମଗୁଡ଼ିକୁ କ'ଣ କୁହାଯାଉଥିଲା? ବ୍ରହ୍ମାଦେୟ ନା ବ୍ରହ୍ମାବର୍ତ୍ତ ନା ବ୍ରହ୍ମାସନ, ସରି, ବ୍ରହ୍ମାଶାସନ ନା ବ୍ରହ୍ମାସଭା? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ବ୍ରହ୍ମାଦେୟ। ବ୍ରହ୍ମାଦେୟ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବ୍ରହ୍ମାଦେୟ। ତାପରେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ ଚୋଡ଼ଗଙ୍ଗ ଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ତା ଭିତରୁ ଚୋଡ଼ଗଙ୍ଗ ଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ ନା ଜୈନ ଧର୍ମ ନା ଶିଖ ଧର୍ମ ନା ବୈଷ୍ଣବ ଧର୍ମ? ଚୋଡ଼ଗଙ୍ଗ ଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ଆମର ବୈଷ୍ଣବ ଧର୍ମ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ବୈଷ୍ଣବ ଧର୍ମ। ତାପର କୋଶ୍ଚିନ୍ ଦେଖିବା। 23 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା ରାଜସ୍ଥାନର ମାଉଣ୍ଟ ଆବୁରେ ନିର୍ମିତ ଦିଲୱାରାଠାରେ କେଉଁ ମନ୍ଦିର ରହିଛି? ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମେ ଯେତେ ବି କ୍ଲାସ୍ କରିବା, ତ ଆମର ଏଇଟା ହେଉଛି ସେକେଣ୍ଡ କ୍ଲାସ୍ ଓଟିଇଟିର ଆମେ ଷ୍ଟାର୍ଟ କରିଛେ କାଲିଠାରୁ। ଫାର୍ଷ୍ଟ କ୍ଲାସ୍ରେ ମୁଁ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଯାଇକି ଦେଖିନିଅନ୍ତୁ। 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ ସୋସିଆଲ୍ ଷ୍ଟଡ଼ିଜ୍ର। ତ ଆଜି ବି ଆମେ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଡେଲି ଡେଲି ଆମେ ସବୁ ସବଜେକ୍ଟର 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଏକ୍ଜାମ୍ ପୂର୍ବରୁ ସବୁଗୁଡ଼ିକ ଆମେ ଧୀରେ ଧୀରେ କମ୍ପ୍ଲିଟ୍ କରିଦେବା ସିଲାବସ୍ ୱାଇଜ୍। ତ 23 ନମ୍ବରର ଆନ୍ସର୍ କେଉଁଟା ହେବ? ଆମର ମାଉଣ୍ଟ ଆବୁରେ ନିର୍ମିତ ଦିଲୱାରାଠାରେ କେଉଁ ମନ୍ଦିର ରହିଛି? କେଉଁ ମନ୍ଦିର ଅଛି ନା ଜୈନ ମନ୍ଦିର, ଯେଉଁଟାକି ଅପସନ୍ ସି, ଜୈନ ମନ୍ଦିର। ତାପର କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ପରିବ୍ରାଜକମାନଙ୍କ ମଧ୍ୟରୁ କେଉଁ ପରିବ୍ରାଜକ ମହମ୍ମଦ ବିନ୍ ତୁଗଲକଙ୍କ ଦରବାରକୁ ଆସିଥିଲେ? ନିମ୍ନୋକ୍ତ ପରିବ୍ରାଜକମାନଙ୍କ ମଧ୍ୟରୁ କେଉଁ ପରିବ୍ରାଜକ ମହମ୍ମଦ ବିନ୍ ତୁଗଲକଙ୍କ ଦରବାରକୁ ଆସିଥିଲେ? କିଏ ଆସିଥିଲେ? ମେଗାସ୍ଥିନିସ୍ ନା ଇବନ ବତୁତା ନା ହୁଏନସା ନା ଫାୟାନ? କିଏ ଆସିଥିଲେ ଆମର ମହମ୍ମଦ ବିନ୍ ତୁଗଲକଙ୍କ ଦରବାରକୁ? କିଏ ଆସିଥିଲେ ନା ଇବନ ବତୁତା ଆସିଥିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଇବନ ବତୁତା। ତାପର କୋଶ୍ଚିନ୍ ଦେଲା ଯେ ବାବର ରାଣା ସଂଘଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ତ ବାବର ରାଣା ସଂଘକୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ପ୍ରଥମ ପାନିପଥ, ନା ଖାନୁଆ ନା ଦ୍ୱିତୀୟ ପାନିପଥ ନା ଘର୍ଘରା ଯୁଦ୍ଧ? ରାଇଟ୍ ଆନ୍ସର୍ ହେଉଛି ଖାନୁଆ ଯୁଦ୍ଧ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଖାନୁଆ ଯୁଦ୍ଧ। ତାପର କ୍ୱେଶ୍ଚିନ୍, ଆବୁଲ ଫଜଲ ନିମ୍ନୋକ୍ତ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁ ଗ୍ରନ୍ଥ ରଚନା କରିଥିଲେ? ଚାରିଟା ଗ୍ରନ୍ଥର ନାଁ କୁହାହେଇଛି ଯେ ଆବୁଲ ଫଜଲ କେଉଁଟା ଆ ଭିତରୁ ରଚନା କରିଥିଲେ। ଗ୍ରନ୍ଥ ଗୁଡ଼ିକ ଦେଖିବା। ବାବରନାମା ନା ପ୍ରେମ ବାଟିକା ନା ସୁରସାଗର ନା ଆଇନ ଇ ଆକବରୀ? ଆବୁଲ ଫଜଲ ନିମ୍ନୋକ୍ତ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁ ଗ୍ରନ୍ଥ ରଚନା କରିଥିଲେ ନା ଆଇନ ଇ ଆକବରୀ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଆଇନ ଇ ଆକବରୀ। ତାପର କ୍ୱେଶ୍ଚିନ୍, ରସଖାଙ୍କ ଭକ୍ତି ଗୀତ ଗୁଡ଼ିକ ମଧ୍ୟରେ କେଉଁଟି ପ୍ରସିଦ୍ଧି ଲାଭ କରିଥିଲା? ରସଖାଙ୍କ ଭକ୍ତି ଗୀତ ଗୁଡ଼ିକ ମଧ୍ୟରେ କେଉଁଠି ପ୍ରସିଦ୍ଧି ଲାଭ କରିଥିଲା? ସୁରସାଗର ନା ଆଇନ ଇ ଆକବରୀ ନା ପ୍ରେମ ବାଟିକା ନା ବାବରନାମା? କେଉଁଟା ନା ପ୍ରେମ ବାଟିକା। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ପ୍ରେମ ବାଟିକା। ତାପର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଲା? 28 ନମ୍ବର କ୍ୱେଶ୍ଚିନ୍, ରାଜା ମାନସିଂଙ୍କ ପୃଷ୍ଠପୋଷକତାରେ ସଙ୍ଗୀତର ବିଭିନ୍ନ ରାଗଗୁଡ଼ିକର ନିୟମ ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଥିଲା? ଚାରିଟା ପୁସ୍ତକର ନାଁ ଦିଆଯାଇଛି ଯେ କେଉଁଥିରେ ଆମର ରାଜା ମାନସିଂଙ୍କ ପୃଷ୍ଠପୋଷକତାରେ ସଙ୍ଗୀତର ବିଭିନ୍ନ ରାଗଗୁଡ଼ିକର ନିୟମ ଲେଖା ରହିଛି, ଲିପିବଦ୍ଧ ହୋଇ ରହିଛି, କେଉଁ ପୁସ୍ତକରେ? ସଙ୍ଗୀତ ରତ୍ନାକରରେ ନା ସଙ୍ଗୀତ ରସରାଜରେ ନା ସଙ୍ଗୀତ କଳିକା ନା ମାନ କୌତୂହଳ? ତ ମାନ କୌତୂହଳ ପୁସ୍ତକରେ ଲିପିବଦ୍ଧ ହୋଇ ରହିଛି। ତାପର କ୍ୱେଶ୍ଚିନ୍, 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ କେଉଁ ଦିଗରେ ବାଧାପ୍ରାପ୍ତ ହୋଇଥିଲେ? ଶିକ୍ଷାରେ ନା ସଂସ୍କୃତିରେ ନା ବାଣିଜ୍ୟରେ ନା କଳା ସ୍ଥାପତ୍ୟରେ? କେଉଁଥିରେ? ବାଣିଜ୍ୟରେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବାଣିଜ୍ୟରେ। ତାପର କ୍ୱେଶ୍ଚିନ୍, ଭାରତରେ ପ୍ରଥମ ଇଞ୍ଜିନିୟରିଂ କଲେଜ କେଉଁଠାରେ ସ୍ଥାପିତ ହୋଇଥିଲା? ଭାରତରେ ପଚାରିଛି ଯେ ପ୍ରଥମେ ଇଞ୍ଜିନିୟରିଂ କଲେଜ କେଉଁଠି ସ୍ଥାପିତ ହୋଇଥିଲା? ପୁନେ, ବିଶାଖାପାଟଣା, ରୁର୍କି ନା ଖଡ଼ଗପୁର? ତ ଭାରତରେ ପ୍ରଥମ ଇଞ୍ଜିନିୟରିଂ କଲେଜ ଆମର ରୁର୍କିଠାରେ ହେଇଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ରୁର୍କି। ତାପର କ୍ୱେଶ୍ଚିନ୍, 31 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦକ୍ଷ ଚିତ୍ରକାର ଅଟନ୍ତି? ଚାରିଜଣଙ୍କ ନାଁ ଲେଖା ହେଇଛି, ଚାରିଟା ଅପସନ୍ରେ ଚାରିଜଣଙ୍କ ନାଁ ଅଛି। ତ ଏଇ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଯିଏ ଦକ୍ଷ ଚିତ୍ରକାର ଅଟନ୍ତି? କିଏ ଅଟନ୍ତି ନା ବସୱାନୀ ନା ତାନସେନ ନା ସୁରଦାସ ନା ଅବଦୁଲ୍ଲା ସୁଲତାନପୁରୀ? କିଏ? ଆମର ବସୱାନୀ, ଯେଉଁଟାକି ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବସୱାନୀ। ତାପର କ୍ୱେଶ୍ଚିନ୍, 32 ନମ୍ବର କ୍ୱେଶ୍ଚିନ୍ ଦେଲା, ରେଗୁଲେଟିଂ ଆକ୍ଟ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରାଯାଇଥିଲା? ରେଗୁଲେଟିଂ ଆକ୍ଟ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରାଯାଇଥିଲା? ଅପସନ୍ ଗୁଡ଼ିକ ଦେଖିବା ଯେ ଭାରତୀୟମାନଙ୍କୁ ଶାସନ ସୁବିଧା ଦେବା ନିମନ୍ତେ, ନା ଭାରତ ଶାସନ ନୀତି ନିୟମ ପ୍ରଣୟନ କରିବା ଉଦ୍ଦେଶ୍ୟରେ, ନା ଭାରତରେ ଥିବା କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ, ନା ଭାରତରେ ଥିବା ବ୍ରିଟିଶ ଶାସନ ପ୍ରତିନିଧିଙ୍କୁ ନିୟନ୍ତ୍ରଣ କରିବା ପାଇଁ। ତ କେଉଁଟା କରାଯାଇଥିଲା? ଭାରତରେ ଥିବା କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଆମର ରେଗୁଲେଟିଂ ଆକ୍ଟର ଉଦ୍ଦେଶ୍ୟ ଥିଲା।
ତାପର କୋଶ୍ଚିନ୍ ଦେଖିବା। 33 ନମ୍ବର କୋଶ୍ଚିନ୍ କହିଲା ଯେ ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ଥାଏ। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ପ୍ରସ୍ତାବନାର ଅର୍ଥ ରୂପେ ବିବେଚିତ ହୁଏ? ସମ୍ବିଧାନ ସୂଚୀପତ୍ର, ନା ସମ୍ବିଧାନର ଧାରା, ନା ସମ୍ବିଧାନର ଅଧ୍ୟାୟ, ନା ସମ୍ବିଧାନର ମୁଖବନ୍ଧ? ତ ରାଇଟ୍ ଆନ୍ସର୍ ହେଉଛି ଆମର ସମ୍ବିଧାନର ମୁଖବନ୍ଧ। ତାପର କୋଶ୍ଚିନ୍, 34 ନମ୍ବର କୋଶ୍ଚିନ୍ କହିଲା ଯେ ନିମ୍ନୋକ୍ତ ସରକାର ବ୍ୟବସ୍ଥା ମାନଙ୍କ ମଧ୍ୟରୁ କେଉଁଟି ସର୍ବପ୍ରାଚୀନ ଶାସନ ବ୍ୟବସ୍ଥା ଅଟେ? ସରକାରଙ୍କର ବ୍ୟବସ୍ଥାମାନଙ୍କ ମଧ୍ୟରୁ କେଉଁଟି ଆମର ସର୍ବପ୍ରାଚୀନ ଶାସନ ବ୍ୟବସ୍ଥା ଅଟେ? କେଉଁଟା ଭିତରୁ ସର୍ବପ୍ରାଚୀନ ଶାସନ ବ୍ୟବସ୍ଥା? ଗଣତନ୍ତ୍ର, ନା ଲୋକତନ୍ତ୍ର, ନା ସାଧାରଣତନ୍ତ୍ର, ନା ରାଜତନ୍ତ୍ର? ତ କେଉଁଟା ଆମର ସର୍ବପ୍ରାଚୀନ ଶାସନ ବ୍ୟବସ୍ଥା? ରାଜତନ୍ତ୍ର, ଯେଉଁଟାକି ଅପସନ୍ ଡି ହେବ। ତାପର କୋଶ୍ଚିନ୍ ଦେଖିବା, 35 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ କାର୍ଯ୍ୟମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟଟି ଆଞ୍ଚଳିକ ଦଳର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଗୁଡ଼ିକ ଦେଖିବା। ଏରେ ଦେଲା ଯେ ଜାତୀୟ ସମସ୍ୟା ଓ ଜାତୀୟ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଇନଥାନ୍ତି, ନା ରାଜ୍ୟ ସମସ୍ୟା ଓ ରାଜ୍ୟ ସ୍ୱାର୍ଥ ପ୍ରତି ଯତ୍ନବାନ ହୁଅନ୍ତି, ନା ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧରେ ସଂଗଠିତ ହୋଇ କ୍ଷମତା ହାସଲ କରିବାକୁ ଚେଷ୍ଟା କରିଥାନ୍ତି, ନା ଏହା ଏକ ରାଜ୍ୟ ମଧ୍ୟରେ ସୀମିତ ରହି କାର୍ଯ୍ୟ କରିଥାନ୍ତି। କେଉଁଟା ଗୋଟେ ଯେ କାର୍ଯ୍ୟମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟଟି ଆଞ୍ଚଳିକ ଦଳର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ, ଯେଉଁଟାକି ଜାତୀୟ ସମସ୍ୟା ଓ ଜାତୀୟ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଇ ନଥାନ୍ତି। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ ଦେଲା ନା ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତର ବିଦ୍ୟୁତ ଚୁମ୍ବକୀୟ ତରଙ୍ଗକୁ ପ୍ରତିଫଳିତ କରିଥାଏ? ଟ୍ରପୋସ୍ଫିୟର, ନା ଷ୍ଟ୍ରାଟୋସ୍ଫିୟର, ନା ମେସୋସ୍ଫିୟର, ନା ଆୟନୋସ୍ଫିୟର? କେଉଁଟା ଭିତରୁ ରାଇଟ୍ ଆନ୍ସର୍ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆୟନୋସ୍ଫିୟର। ତାପର କୋଶ୍ଚିନ୍, ଉତ୍ତର ମେରୁ ଅଞ୍ଚଳରେ 6 ମାସ ଦିନ ଏବଂ ଦକ୍ଷିଣ ମେରୁ ଅଞ୍ଚଳରେ 6 ମାସ ରାତି ହୁଏ, କାରଣ କ'ଣ? କ'ଣ ପାଇଁ ଯେ ଉତ୍ତର ମେରୁ ଅଞ୍ଚଳରେ 6 ମାସ ଦିନ ହୋଇଥାଏ ଆଉ ଦକ୍ଷିଣ ମେରୁ ଅଞ୍ଚଳରେ 6 ମାସ ରାତି ହୁଏ, କାରଣ କ'ଣ? ଅପସନ୍ ଗୁଡ଼ିଏ ଦେଖିବା ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି ଅଛି ବୋଲିକି ହେଇଥାଏ, ନା ପୃଥିବୀ ତା'ର କକ୍ଷ ତଳ ସହିତ ଢଳି କରି ରହିଛି, ନା ପୃଥିବୀ ଆବର୍ତ୍ତନ କରୁଅଛି, ନା କୌଣସିଟି ନୁହେଁ। ତ କେଉଁଥିପାଇଁ ଆମର ଉତ୍ତର ମେରୁ ଅଞ୍ଚଳରେ 6 ମାସ ଦିନ ଆଉ ଦକ୍ଷିଣ ମେରୁ ଅଞ୍ଚଳରେ 6 ମାସ ରାତି ହୋଇଥାଏ? କେଉଁଥିପାଇଁ ନା ଆମର ପୃଥିବୀ ତା'ର କକ୍ଷ ତଳ ସହିତ ଢଳି କରି ରହିଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। 38 ନମ୍ବର କୋଶ୍ଚିନ୍ ଦେଲା ଯେ ମାନଚିତ୍ରରେ ମାନ ସାଧାରଣତଃ କେତୋଟି ଉପାୟରେ ଦର୍ଶାଯାଇଥାଏ? ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? ମାନଚିତ୍ରରେ ମାନ ସାଧାରଣତଃ କେତୋଟି ଉପାୟରେ ଦର୍ଶାଯାଇଥାଏ? ଆମର ତିନୋଟି ଉପାୟରେ ଦର୍ଶାଯାଇଥାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, 39 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା ବାୟୁମଣ୍ଡଳର ଆପେକ୍ଷିକ ଆର୍ଦ୍ରତା କାହା ଦ୍ୱାରା ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ହୋଇଥାଏ? ବାୟୁମଣ୍ଡଳର ଆପେକ୍ଷିକ ଆର୍ଦ୍ରତା କାହା ଦ୍ୱାରା ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ହୋଇଥାଏ? କାହା ଦ୍ୱାରା ନା ବାୟୁଚାପରେ ପରିବର୍ତ୍ତନ ଦ୍ୱାରା, ନା ବାୟୁମଣ୍ଡଳୀୟ ତାପମାତ୍ରାରେ ପରିବର୍ତ୍ତନ ଦ୍ୱାରା, ନା ପବନର ଦିଗରେ ପରିବର୍ତ୍ତନ, ନା କୌଣସିଟି ନୁହେଁ। ତ କେଉଁଟା ରାଇଟ୍ ଆନ୍ସର୍ ହେବ? ଆମର ଅପସନ୍ ବି, ଯେଉଁଟାକି ବାୟୁମଣ୍ଡଳୀୟ ତାପମାତ୍ରାରେ ପରିବର୍ତ୍ତନ। ତାପର କୋଶ୍ଚିନ୍, 40 ନମ୍ବର କୋଶ୍ଚିନ୍ କ'ଣ ଦେଲା ଯେ ଟ୍ରପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟରର ମିଳନ ସ୍ତରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମେସୋସ୍ଫିୟର ନା ଆୟୋନୋସ୍ଫିୟର ନା ଷ୍ଟ୍ରାଟୋପଜ୍ ନା ଟ୍ରପୋପଜ୍? ଟ୍ରପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟରର ମିଳନ ସ୍ତରକୁ କ'ଣ କୁହାଯାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମର ଟ୍ରପୋପଜ୍ କୁହାଯାଏ, ଯେଉଁଟାକି ଅପସନ୍ ଡି ହେବ, ଟ୍ରପୋପଜ୍। ତାପର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ନଦୀ ତ୍ରୟ ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ହୋଇଛି? ତିନି ତିନିଟା ନଦୀର ନାଁ ଦିଆହେଇଛି, ଚାରିଟା ଅପସନ୍ ଅଛି। କ'ଣ ସେଗୁଡ଼ିକ ଦେଖିବା। ଅପସନ୍ ଏରେ ଦେଲା ଯେ ନର୍ମଦା, କୃଷ୍ଣା, ଗୋଦାବରୀ। ତାପରେ ବିରେ ଦେଲା ସୋନ, ମହାନଦୀ, ନର୍ମଦା। ସିରେ ଦେଲା ଗୋଦାବରୀ, କୃଷ୍ଣା, କାବେରୀ। ଡିରେ ଦେଲା ଚମ୍ବଲ, ବେତୁଆ, ଲୁଣି। କେଉଁଟା ଆମର ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ହୋଇଛି? କେଉଁ ତିନୋଟି ନଦୀ ବୋଲି ପଚାରିଛି। କେଉଁଟା ନା ଆମର ସୋନ, ମହାନଦୀ ଆଉ ନର୍ମଦା ନଦୀ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, 42 ନମ୍ବର କୋଶ୍ଚିନ୍ ଦେଲା ଯେ ଖରିଫ ଫସଲ ଚାଷର ସମୟ କେତେ? କେଉଁ ସମୟରେ ଆମର ଖରିଫ ଫସଲ ଚାଷ ହୋଇଥାଏ? କେଉଁ ସମୟରେ? ଜାନୁଆରୀରୁ ଏପ୍ରିଲ ନା ଏପ୍ରିଲରୁ ଜୁନ୍ ନା ଜୁନ୍ରୁ ସେପ୍ଟେମ୍ବର ନା ଅକ୍ଟୋବରରୁ ଡିସେମ୍ବର? ଖରିଫ ଫସଲର ଚାଷ ସମୟ କେତେ? ନା ଆମର ଏପ୍ରିଲ ଆଉ ଜୁନ୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଏପ୍ରିଲ ଆଉ ଜୁନ୍। ତାପର କୋଶ୍ଚିନ୍ ଦେଲା ଯେ କେଉଁଠି ଜୀବଜନ୍ତୁ ଓ ଉଦ୍ଭିଦ ଉଭୟ ପ୍ରଜାତିର ସର୍ବାଧିକ ବିବିଧତା ଦେଖିବାକୁ ମିଳେ? କେଉଁଠି ଜୀବଜନ୍ତୁ ଓ ଉଦ୍ଭିଦ ଉଭୟ ପ୍ରଜାତିର ସର୍ବାଧିକ ବିବିଧତା ଦେଖିବାକୁ ମିଳେ? କେଉଁ ଜାଗାରେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଭୀଷଣ ଭାବେ ପ୍ରଦୂଷିତ ନଦୀ ଜଳ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, କେଉଁ ମୃତ୍ତିକାରେ ପ୍ରକ୍ଷାଳନ ଅଧିକ ହୁଏ? ଲୋହିତରେ ନା ମରୁ ନା ଲାଟେରାଇଟ୍ ନା ରେଗୁର? କେଉଁ ମୃତ୍ତିକାରେ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁଠାରେ ନା ଲାଟେରାଇଟ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଲାଟେରାଇଟ୍ ମୃତ୍ତିକାରେ ପ୍ରକ୍ଷାଳନ ଅଧିକ ହୁଏ। ତାପର କୋଶ୍ଚିନ୍ ଦେଲା ଯେ କେଉଁ ପ୍ରଦୂଷକ ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିବାରୁ ଅମ୍ଳ ବର୍ଷା ହୁଏ? ଅପସନ୍ ଗୁଡ଼ିକ ଦେଖିବା ଯେ କାର୍ବନ ଡାଇଅକ୍ସାଇଡ଼ ଏବଂ ଯବକ୍ଷାରଜାନ ଦ୍ୱାରା, ନା କାର୍ବନ ମନୋକ୍ସାଇଡ଼ ଏବଂ କାର୍ବନ ଡାଇଅକ୍ସାଇଡ଼ ଦ୍ୱାରା, ନା ଓଜୋନ ଏବଂ କାର୍ବନ ଡାଇଅକ୍ସାଇଡ଼ ଦ୍ୱାରା, ନା ନାଇଟ୍ରସ୍ ଅକ୍ସାଇଡ଼ ଏବଂ ସଲଫର ଡାଇଅକ୍ସାଇଡ଼ ଦ୍ୱାରା। କାହା ଦ୍ୱାରା ଅମ୍ଳ ବର୍ଷା ହୋଇଥାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅପସନ୍ ଡି ହେବ, ଯେଉଁଟାକି ନାଇଟ୍ରସ୍ ଅକ୍ସାଇଡ଼ ଏବଂ ସଲଫର ଡାଇଅକ୍ସାଇଡ଼ ଦ୍ୱାରା ଆମର ଅମ୍ଳ ବର୍ଷା ହୁଏ। ତାପର କୋଶ୍ଚିନ୍, 46 ନମ୍ବର କୋଶ୍ଚିନ୍, କେଉଁ ସ୍ରୋତ ଭାରତ ମହାସାଗରରେ ପ୍ରବାହିତ? କେଉଁ ସ୍ରୋତ ଭାରତ ମହାସାଗରରେ ପ୍ରବାହିତ? କେଉଁ ସ୍ରୋତ? 46 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଆଗୁଲାସ ସ୍ରୋତ। ଅପସନ୍ ଡି ହେବ, ଆଗୁଲାସ ସ୍ରୋତ। ତାପର କୋଶ୍ଚିନ୍, 47 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା କେଉଁ ନଦୀ ଓ ସ୍ଥାନ ଠିକ୍ ରୂପେ ସଂଯୁକ୍ତ ନୁହନ୍ତି? କେଉଁଟି ନଦୀ ଆଉ ସ୍ଥାନ ଠିକ୍ ରୂପେ ସଂଯୁକ୍ତ ନୁହନ୍ତି? ଆମେ ଦେଖିବା କେଉଁଟା ଭୁଲ ଅଛି। ତ ଆମର ମହାନଦୀ ଆଉ କଟକ ଏଇଟା ଠିକ୍ ଅଛି, ହେଲା। ତାପରେ ବୈତରଣୀ ଆଉ ଯାଜପୁର ଏଇଟା ଠିକ୍ ଅଛି। ସାଳନ୍ଦୀ ଆଉ ଭଦ୍ରକ ଏଇଟା ବି ଠିକ୍ ଅଛି। ତ କେଉଁଟା ଭୁଲ ହେଇଗଲା? ଆମର ବୁଢ଼ା ବଳଙ୍ଗ ଜଳେଶ୍ୱର ଏଇଟା ହେଉଛି ଭୁଲ। ଅପସନ୍ ବି ହେବ ଭୁଲ। ତାପର କୋଶ୍ଚିନ୍, 48 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିଶ୍ରିତ କୃଷିର ମୁଖ୍ୟ ଲକ୍ଷଣ? ଅପସନ୍ ଦେଖିବା, ଉଭୟ ଅର୍ଥକରୀ ଶସ୍ୟ ଏବଂ ଖାଦ୍ୟ ଶସ୍ୟ ଚାଷ କରିବା, ନା ଗୋଟିଏ ଜମିରେ ଦୁଇ ବା ତତୋଧିକ ଫସଲ ଚାଷ କରିବା, ନା ଅନେକ ଫସଲର ଏକତ୍ର ଚାଷ କରିବା, ନା ଉପରୋକ୍ତ କୌଣସିଟି ବି ନୁହେଁ। କେଉଁଟା ଗୋଟେ ମିଶ୍ରିତ କୃଷିର ମୁଖ୍ୟ ଲକ୍ଷଣ? ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେବ, ଆ ଭିତରୁ କେଉଁଟା ନୁହେଁ। 49 ନମ୍ବର କୋଶ୍ଚିନ୍ କ'ଣ ଦେଲା ଯେ କେଉଁ ଫସଲ ରପ୍ତାନି କରି ଭାରତ ସର୍ବାଧିକ ବିଦେଶୀ ମୁଦ୍ରା ଅର୍ଜନ କରେ? ତ ଆମର ଭାରତରେ କେଉଁ ଫସଲ ରପ୍ତାନି କରି ଭାରତ ସର୍ବାଧିକ ବିଦେଶୀ ମୁଦ୍ରା ଅର୍ଜନ କରିଥାଏ? ଝୋଟରେ, ନା ଚା, ନା କଫି, ନା କପା? ତ କେଉଁ ଚାଷ କରି, ସରି, କେଉଁ ଫସଲ ରପ୍ତାନି କରି? ଆମର ଚା, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଚା ଫସଲ ରପ୍ତାନି କରି ଭାରତ ସର୍ବାଧିକ ବିଦେଶୀ ମୁଦ୍ରା ଅର୍ଜନ କରିଥାଏ। ତାପର କୋଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କୋଶ୍ଚିନ୍। କୋଶ୍ଚିନ୍ ଦେଲା, କେଉଁ ରାଜ୍ୟ ବା ରାଜ୍ୟଦ୍ୱୟ ନେପାଳ ଓ ଭୁଟାନକୁ ଅଲଗା କରୁଛି ବା କରୁଛନ୍ତି? ନେପାଳ ଆଉ ଭୁଟାନକୁ କେଉଁ ରାଜ୍ୟ ଅଲଗା କରିଛି? ସିକିମ, ବିହାର ଏବଂ ପଶ୍ଚିମବଙ୍ଗ, ନା ସିକିମ ଏବଂ ପଶ୍ଚିମବଙ୍ଗ, ନା ପଶ୍ଚିମବଙ୍ଗ ଖାଲି? କେଉଁଟା ଏହାର ରାଇଟ୍ ଆନ୍ସର୍ ହେବ? ନେପାଳ ଆଉ ଭୁଟାନକୁ କିଏ ଅଲଗା କରିଛି? ଆମର ସିକିମ ଆଉ ପଶ୍ଚିମବଙ୍ଗ, ଏଇ ଦୁଇଟି ନେପାଳ ଆଉ ଭୁଟାନକୁ ଅଲଗା କରିଛନ୍ତି। ତ ଇଏ ଥିଲା ତମମାନଙ୍କର 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ସୋସିଆଲ ଷ୍ଟଡ଼ିଜ୍ର ରହିଛି। ତ ଆଉ କେଉଁ କେଉଁ ସବଜେକ୍ଟ ତୁମମାନଙ୍କର MCQ ଦରକାର, ତୁମମାନେ କମେଣ୍ଟରେ ଜଣାଅ। ଖୁବ୍ ଶୀଘ୍ର ମୁଁ ସେଇ MCQ, ସେଇ ସବଜେକ୍ଟର MCQ ଗୁଡ଼ିକ ନେଇକି ଆସିବି। ଆମେ ଡିସ୍କସନ୍ କରିବା ଡେଲି ଡେଲି, ଯାହାଫଳରେ କି OTET exam ହେବା ପୂର୍ବରୁ ସବୁ ସବଜେକ୍ଟ ସିଲାବସ୍ ୱାଇଜ୍ ଆମେ MCQ ଗୁଡ଼ିକ କଭର୍ କରିଦେବା। ତ ଯଦି କ୍ଲାସ୍ଟି ଆଜିର ଭଲ ଲାଗିଛି, ତାହେଲେ କ୍ଲାସ୍ଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କୁ କେଉଁ ସବଜେକ୍ଟର MCQ ଦରକାର ଅଛି। ତ ଇଏ ଥିଲା ଆଜିର କ୍ଲାସ୍। ଧନ୍ୟବାଦ।